ଏଇଟା କଣ? ସେ କାକୁଡ଼ି ଖା, କଚୁମ୍ବର ବି ଖା। କଚୁମ୍ବର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଠାକୁର ପୂଜା ସରିଯାଇଛି ଅଲରେଡ଼ି। ଆଉ ମନ୍ଦିର ମୁଁ ଯାଇନି ଆଜି, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ଲେଟ୍ ହେଇଯାଉଥିଲା, ତ ସେଥିପାଇଁ ସେ ପଳେଇବେ ସିଆଡ଼ୁ ମନ୍ଦିର। ସେ ଭିଡ଼ିଓ ବି ଆସିଯିବ ୟାରି ଭିତରେ, ଆ ପରେ ଆସିବ, ଏଇ ଭିଡ଼ିଓରେ ହିଁ ଆସିବ ସେ ମନ୍ଦିର ଭିଡ଼ିଓ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ହେଉଛି ମୁଁ ଏବେ ଯାଉଛି ତୁଳସୀ ଚଉରା ଟିକେ ପାଣି ଦେଇକି ଆସିବି। ପାଣି ଦେଇକି ଆସିଲା ପରେ କିଛି କାଲି ରାତିରେ କିଛି ଇଚ୍ଛା ହେଇନଥିଲା ଖାଇବାକୁ, ତ ଖାଇନଥିଲି। ତ ଦକ୍ଷିଣକାଳୀଙ୍କର ଗୋଟେ ଭୋଗ ଯେଉଁ ହେଇଥିଲା ସେଇଟା ଅଛି, ସେଇଟା ଟିକେ ପାଇବି। ପାଇସାରିଲା ପରେ ହେଉଛି ଅଲଗା କ'ଣ ରୋଷେଇବାସ ସବୁ ହେବ। ଆଜି କ'ଣ ରୋଷେଇ ହେବ ସବୁ ଆପଣମାନଙ୍କୁ ଦେଖେଇବି, ଜଣେଇବି। ତ ସିଦ୍ଧି ଏବେ ଉଠି ଯାଇଛି, ଜଲ୍ଦି ଆଜି ଉଠି ଯାଇଛି। ସିଦ୍ଧିକି ଟିକେ ଗାଧେଇ ଦେବି। ଗାଧେଇ ସାରିକି ଆପଣମାନଙ୍କ ସହିତ ଭିଡ଼ିଓଟା ପୁରା ଦେଖନ୍ତୁ, ସବୁ ଜାଣିପାରିବେ, କଥା ହେବା। ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ମକର ସଂକ୍ରାନ୍ତି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆଜି ମୁଁ ମକର ଚାଉଳ ବି ବନଉନି, କାହିଁକି ନା ଘରୁ ମକର ଚାଉଳ ଆଣିକି ଆସୁଛି ସାନ ଭାଇ, ତ ସେଇ ମକର ଚାଉଳ ଖାଇଦେବା, ଖାଇକି ଏନ୍ଜୟ କରିବା। ତ ମୁଁ ସେଥିପାଇଁ ଆଜି ଆଉ ମକର ଚାଉଳ ବନଉନି, ଘରୁ ମକର ଚାଉଳ ଆସିବ, ତାକୁ ଖାଇବା। ଚାଲନ୍ତୁ।
ସ୍ୱାହା ନୈବେଦ୍ୟं ନମଃ ତମ୍ବୁଲାନ୍ତେ ଆଚମନୀୟं ସ୍ୱଧା ହସ୍ତେ ମନ୍ତ୍ରସ୍ୱାକ୍ଷରେ ଗୃହୀତ୍वा ॐ हे पिता हे जगज्जन पिता ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ଗଙ୍ଗାନଦ୍ୟ ପ୍ରବାହ ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ବ୍ରହ୍ମାଦି ସରସ୍ୱତୀଦେଭ୍ୟో ନମଃ। ମନ୍ତ୍ରସ୍ନାनं ସମର୍ପୟାମି। ପ୍ରାର୍ଥନା ନମସ୍କରୋମି ନମୋ ନମଃ।
ତ ଏବେ ଗୋଟେ ଜିନିଷ ଆମେ ବନଉଛୁ, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଏଇଟା କ'ଣ ବନା ହେଉଛି। ଏଇଟା ସଂକ୍ରାନ୍ତି ପାଇଁ ଆମେ ବନଉଛୁ। ଫାଷ୍ଟ ଟମାଟୋଟାକୁ ଭଲସେ ତେଲରେ ଫ୍ରାଏ କରିନେବୁ, ତା କରିଦେବେ। ତାପରେ ସେଥିରେ ଆପଣ ଟିକେ ସମୟ ଫ୍ରାଏ ହେଲା ପରେ ସେଥିରେ ଆପଣ ପକାଇବେ କଞ୍ଚା ଲଙ୍କା ପକାଇଦେବେ, ଟିକେ ଲୁଣ ଟିକେ ପକାଇଦେବେ। ଆଉ ଲୁଣ ପକାଇଦେଲେ ତାପରେ ହଳଦୀ ପକାଇବେ। ତାପରେ ଲୁଣ ପକାଇବେ, ହଳଦୀ ପକାଇବେ, ସରି, ଲୁଣ ପକାଇଦେବେ। ଟମାଟୋଟାକୁ ଭଲସେ ଫ୍ରାଏ କରିବେ। ହଳଦୀ ପକାଇ ନଥିବେ, କଞ୍ଚା ଲଙ୍କା ପକାଇଥିବେ। ଟିକେ ଜିରା ଫ୍ରାଏ, ଜିରା ଫାଷ୍ଟ ଛୁଙ୍କ ଦେଇଥିବେ, ସାଇଲେଣ୍ଟ। ଜିରା ଫାଷ୍ଟ ଛୁଙ୍କ ଦେଇଥିବେ। ସେଥିରେ ପକାଇଦେବେ ଆପଣଙ୍କର ଯେଉଁ କାଜୁ ରଖିଥିବେ, କାଜୁ ପକାଇଦେବେ। କାଜୁ ପକାଇ ସାରିଲା ପରେ, ଏଇଟା ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ସେଥିପାଇଁ ଆଗ ଏସବୁକୁ ଆମେ ଫ୍ରାଏ କରିନେବା। କାଜୁ, ଟମାଟୋ, ଜିରା ଫାଷ୍ଟ ଦେଇକି ଛୁଙ୍କ କରିଥିବେ। ଟମାଟୋଟାକୁ ଭଲସେ ତାପରେ କଞ୍ଚା ଲଙ୍କା ପକାଇ ଫ୍ରାଏ କରିନେବେ। ତାପରେ କାଜୁ ପକାଇବେ। କାଜୁ ପକାଇକି ଲୁଣ ପକାଇ ତାପରେ ଫ୍ରାଏ କରିନେବେ।
ସେ ଭଲସେ ଫ୍ରାଏ ହେଇସାରିଲା ପରେ ଆପଣମାନେ ତାକୁ ଗୋଟେ କାମ କରିବେ, ସେଥିରେ କରି ପାଉଡ଼ର ପକାଇଦେବେ। ତ ଟିକେ ଫ୍ରାଏ ହେବାକୁ ମୁଁ ଛାଡ଼ିଦେଲି, ତାକୁ ଛାଡ଼ିଦେବେ ଟିକେ ସମୟ। ଛାଡ଼ିଦେଲା ପରେ ସେଥିରେ ଆପଣମାନେ ଦେଖନ୍ତୁ, କିଛି ସମୟ ଭାଜି ହେଲା ପରେ ଭାଜିବାକୁ ମୁଁ ଛାଡ଼ିଦେଲି। ଏଇଟା ଆପଣ ବିନା ପିଆଜ ରସୁଣ ଥରେ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଆଉ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଏଇଭଳିଆ କରିକି, ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ହି ସୁନ୍ଦର। ସେଥିରେ ମୁଁ ପକାଇଦେବି ଟିକେ ଜିରା ପାଉଡ଼ର ପକାଇଦେବି। ଜିରା ପାଉଡ଼ର ପକାଇଦେବି। ଜିରା ପାଉଡ଼ର ପକାଇ ସାରିଲା ପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବି ଆଉ ହେଉଛି ଟିକେ କରି ପାଉଡ଼ର ପକାଇଦେବି। ସବୁ ପକାଇକି ଭଲସେ ପୁଣି ୟାକୁ ଫ୍ରାଏ କରିନେବି। ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ କରିସାରିଲା ପରେ ତାକୁ ଆପଣମାନେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଖନ୍ତୁ, ତ ସବୁ ଯେକୌଣସି ଯାହା ମସଲା, ମାନେ ଜିରା ପାଉଡ଼ର ହଉ, ତାପରେ ଧନିଆ ପାଉଡ଼ର ବି ଆପଣ ଥିଲେ ପକାଇ ପାରିଥାନ୍ତେ, ବଟ୍ ମୋ ପାଖରେ ଧନିଆ ପାଉଡ଼ର ନାହିଁ, ତ ସେଥିପାଇଁ ମୁଁ ସେଥିରେ କେବଳ ଜିରା ପାଉଡ଼ର ଟିକେ ଆଉ କରି ପାଉଡ଼ର ଟିକେ ପକାଇଛି। ପକାଇକି ତାକୁ ଭଲସେ ଫ୍ରାଏ କରି ନେଉଛନ୍ତି। ଫ୍ରାଏ କରି ନେଇ ସାରିଲା ପରେ ସେଇଟାକୁ ଆପଣମାନେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ କାଢ଼ିଦେବେ। ତ ଫାଷ୍ଟ କିଛି ସମୟ ମୁଁ ଆଉ ଥରେ ରଖିଦେଉଛି। ତାପରେ ହେଉଛି ଦେଖନ୍ତୁ, ଏବେ କରି ପାଉଡ଼ରଟା ବି ଆଡ଼୍ କରିଦେଲି। ତ ସେ କରି ପାଉଡ଼ର କଥାଟା ମୁଁ ଆଗୁଆ କହିଦେଇଥିଲି ଆପଣମାନଙ୍କୁ, ତ କରି ପାଉଡ଼ରଟା ଆଗୁଆ ଆଡ଼୍, ସରି, ଏବେ ଆଡ଼୍ କରିଦେଲି। କରି ପାଉଡ଼ରଟା ଆଡ଼୍ କଲା ପରେ ପୁଣି ଭାଜିଦେବି। କିଛି ସମୟ ଭାଜି ସାରିଲା ପରେ ମୁଁ ତାକୁ ହେଉଛି ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେଲେ ଆପଣ ସେମିତି ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଟାଇମ୍ ହେଇଗଲାଣି, ତ ମୁଁ ସେଥିପାଇଁ ତାକୁ ତୁରନ୍ତ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଆପଣମାନେ ଏଇଭଳିଆ ରେସିପି ନିହାତି ଘରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଅତି ସୁନ୍ଦର, ଅତି ସ୍ୱାଦିଷ୍ଟରେ ହେଇଥାଏ ଏଇଭଳିଆ ରେସିପି। ତ ଆପଣମାନେ ନିହାତି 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 ଥରେ ଟ୍ରାଏ କରିକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣମାନେ ମାନେ ବିଲିଭ୍ ବି କରିପାରିବେନି। ତ ଏବେ ଆମର ରେଡ଼ି ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ସେ ଯେଉଁ ଗ୍ରାଇଣ୍ଡିଙ୍ଗ ପେଷ୍ଟଟା ମୁଁ ନେଇ ଆସିଛି ରେଡ଼ି କରିକି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣ ସେଇଟାକୁ ତେଲରେ ତେଲ ପକାଇକି ସେଥିରେ ଆପଣ ପକାଇଦେବେ। ସେ ଯେଉଁ ପେଷ୍ଟଟି କରିଥିବେ, ସେ ପେଷ୍ଟଟିକି ପକାଇଦେବେ। ତ ପକାଇ ସାରିଲା ପରେ ଆପଣମାନେ ସେଇଟାକୁ ଭଲସେ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିନେବେ। ଯେଉଁ ଲାଗିଛି ସେଗୁଡ଼ା ସବୁ ପାଣି ଦେଇକି ଟିକେ ଫ୍ରାଏ କରିନେବେ। ତାକୁ ଭଲସେ ଘାଣ୍ଟି ନେବେ। ତ ଦେଖନ୍ତୁ, ପାଣିଟା ଦେଇଦେଲି। ପାଣିଟା ଦେଇଦେଇକି ତାକୁ ଭଲସେ ତାକୁ ଏପଟ ସେପଟ କରିନେବେ। ଏପଟ ସେପଟ କରିସାରିଲା ପରେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଫୁଟିବାକୁ ଟିକେ ଛାଡ଼ିଦେବେ। ତ ଆଉ ଟିକେ ପାଣି ସର୍ଟେଜ୍ ଥିଲା, ତ ପାଣି ଟିକେ ଦେଇଦେଲି। ପାଣି ଦେଇକି ପୁଣି ଆଉଥରେ ତାକୁ ଘାଣ୍ଟିବେ ଭଲସେ। ତ ଘାଣ୍ଟିବେ, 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 କିଛି ସମୟ 5-10 ମିନିଟ୍ ସେମିତି ଫୁଟିବାକୁ ରଖିଦେବେ, ଛାଡ଼ିଦେବେ। ଯେହେତୁ କାଜୁ ପଡ଼ିଛି, ତା କଲର୍ଟା ହ୍ୱାଇଟ୍ ଦେଖାଯାଉଛି, ସେଥିପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ରେଡ଼ନେସ୍ ପାଇଁ ଟିକେ ଦେଇଦେବେ। ମୂଳରୁ ତ ଲଙ୍କା ବାଟିଥିବେ, ତ ସେଥିପାଇଁ ଆପଣ ଟିକେ ରେଡ଼ନେସ୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ଆଉ ସେଥିରେ ଆଡ଼୍ କରିଦେବେ। ତାପରେ ସେଟାକୁ ଟିକେ ସମୟ ଫୁଟି ସାରିଲା ପରେ ତାକୁ ଆଉ ଟିକେ କଭର୍ କରିକି ଛାଡ଼ିଦେବେ। କଭର୍ କରିକି ଛାଡ଼ିଦେବେ। ତ କଭର୍ଟା କାଢ଼ିଦେବେ। କଭର୍ଟା କାଢ଼ି ଦେଇକି ଆପଣ ଦେଖିବେ ଟିକେ ହେଇ ଆସିଲାଣି, ତ ଢାଙ୍କୁଣୀଟା କାଢ଼ିଦେବେ। କାଢ଼ି ଦେଇକି ସେଥିରେ ଆପଣମାନେ ଯେଉଁ ଗ୍ରୀନ୍ ମଟର, ଗ୍ରୀନ୍ ଯେହେତୁ ଏଇଟା ଗୋଟେ ରେସିପି ଆପଣମାନଙ୍କୁ ଲାଷ୍ଟକୁ କହିବି କ'ଣ ଏଇଟା, ତ ଆପଣମାନେ ଗ୍ରୀନ୍ ମଟର ଟିକେ ଆଡ଼୍ କରିଦେବେ ସେଥିରେ।
ତ ଗ୍ରୀନ୍ ମଟରଟା ଆଡ଼୍ କରିଦେବେ। ଯେହେତୁ ଶୀତ ଦିନ ଚାଲିଛି, ଏବେ ଗ୍ରୀନ୍ ମଟର ସବୁଠି ମିଳୁଛି, ଆପଣମାନେ ଆଡ଼୍ କରିଦେବେ ସେଥିରେ ଆଣିକି। ନଚେତ୍ ଆପଣ ବିଗ୍ ବଜାରରୁ ବି ଗ୍ରୀନ୍ ମଟର ଆଣିପାରିବେ। ତ ସେ ଗ୍ରୀନ୍ ମଟରଟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ ସେ ଗ୍ରେଭିରେ। ତ କିଛି ସମୟ ଗ୍ରେଭିରେ ଫୁଟି ସାରିଲା ପରେ, ଯେହେତୁ କାଜୁଟା ପଡ଼ିଛି ଆଉ ଗ୍ରେଭିଟା ସାଙ୍ଗେ ସାଙ୍ଗେ ବହଳିଆ ହେଇଯାଉଛି, ସେଥିରେ ଟିକେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଇକି ତାକୁ ପୁଣି ଟିକେ ଫୁଟିବାକୁ ଛାଡ଼ିବେ। ଯେହେତୁ ଗ୍ରୀନ୍ ମଟରଟା ଟିକେ ସେଥିରେ ସିଝିଯିବ, ତା ସହିତ ଆପଣଙ୍କର ଗ୍ରେଭିଟାର ଯେଉଁ ମସଲାର କଞ୍ଚା ବାସ୍ନାଟା ସେଇଟା ବି ପଳେଇବ। ତ ସେଥିପାଇଁ ଟିକେ ଆପଣ ଯେକୌଣସି ପାଣି, ଗରମ ପାଣି ହେଉ କି ମାନେ ଥଣ୍ଡା ପାଣି ହେଉ, ଆଡ଼୍ କରିଦେବେ। ନର୍ମାଲ୍ ପାଣି ହେଉ, ଆଡ଼୍ କରିବେ ସେଥିରେ। ତାପରେ ଟିକେ ସମୟ ଫୁଟି ସାରିଲା ପରେ ଆପଣମାନେ ସେଥିରେ ପନିର ଆଡ଼୍ କରିନେବେ। ତ ଏବେ ରେସିପିଟା ଆପଣମାନଙ୍କୁ ଟିକେ ଟିକେ ଜଣା ପଡ଼ିଯିବଣି। ତ ପନିରଟା ଆଡ଼୍ କରିସାରିଲା ପରେ ଆପଣମାନେ ତାକୁ ପୁଣି ଭଲସେ ସେଥିରେ ଫ୍ରାଏ କରିନେବେ। ତ ପନିରଟା ଫାଷ୍ଟ ଆଡ଼୍ କରିଦେବେ, ତାପରେ ତାକୁ ଭଲସେ ଏପଟ ସେପଟ କରିନେବେ ଆଉ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ସବୁ ଯାକ ପନିର ଆଡ଼୍ କରିନେବା। ତ 5ରୁ 10 ମିନିଟ୍ ଏମିତି ଆପଣମାନେ ତାକୁ ଭଲସେ ପନିରଟାକୁ କଷି ନେବେ, ସେଥିରେ ଗ୍ରେଭିରେ କଷି ନେବେ। କଷି ସାରିଲା ପରେ କିଛି ସମୟ ପରେ ତାକୁ ପୁଣି ଆପଣମାନେ ଟିକେ କଷି, ମାନେ ଯେତିକି ତା'ର ଆପଣମାନେ ଖାଇଲେ ଯେତିକି ଗ୍ରେଭି ରଖିବା କଥା ସେତିକି ରଖିବେ। ଯଦି ସେଥିରେ ପାଣି ଆଡ଼୍ କରିବାକୁ ଚାହୁଁଥିବେ ତ ପାଣି ବି ଟିକେ ଆଡ଼୍ କରିଦେବେ। ଯଦି ଆପଣଙ୍କର ବହଳିଆ ବହଳିଆ ଖାଇବାର, ଏମିତିରେ ବି ସେ ଯେହେତୁ କାଜୁ ପଡ଼ିଛି, ସେଇଟା ଅଟୋମେଟିକ୍ ଆପଣଙ୍କର ବହଳିଆ ହେଇଯିବ, ରହିଲା ମାନେ ଅଟୋମେଟିକ୍ ବହଳିଆ ହେଇଯିବ। ତ ଆପଣମାନେ ସେଥିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେସିପିଟା। ତ ଆପଣମାନେ ଏମିତି କଷି କିଛି ସମୟ 10-15 ମିନିଟ୍ ଖଣ୍ଡେ ଏମିତି ରଖିକି କଷିବେ। କଷି ସାରିଲା ପରେ ସେ ଅଟୋମେଟିକ୍ ଫୁଟି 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 ତା ମାନେ ତା ମସଲା ବାସ୍ନାଟା ପଳେଇବ। ତାପରେ ବଢ଼ିଆ ବାସ୍ନାଟା ବି ଆସିବ। ଆଉ ତାକୁ ଆପଣମାନେ ଏଇ ଜିନିଷଟାକୁ ଆପଣମାନେ କ'ଣ କହିବେ, ଆପଣମାନେ ଭାବନ୍ତୁ। ଏଇଟା ହେଉଛି ମଟର ପନିର। ତ ମଟର ପନିର ଆପଣମାନେ ଏମିତି ବିନା ପିଆଜ ରସୁଣରେ ଘରେ ବସିକି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଖାଇ ମାନେ ଦେଖିବାକୁ ଯେତେ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଏଇଭଳିଆ। ଯେହେତୁ ମୋର ହେଉଛି ସେଥିରେ ଆଉ ଟିକେ ଗ୍ରେଭି ବେଶୀ ହେଇଯାଇଛି, ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତଥାପି ସେ ବହଳିଆ ହେଇଯିବ ଅଟୋମେଟିକ୍, ଯେହେତୁ କାଜୁ ଫାଜୁ ପଡ଼ିଛି। ତ ସେଥିପାଇଁ ଆପଣମାନେ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିବା ପରେ, ଫୁଟି ସାରିଲା ପରେ ତରକାରୀ ରେଡ଼ି ହେଇଯିବ ଆମର। ତ ଆପଣମାନେ ଏମିତି ଘରେ ନିହାତି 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 ଟ୍ରାଏ କରନ୍ତୁ ଆଉ ନିହାତି ଖାଆନ୍ତୁ। ଦେଖୁଥିବେ, ରେଡ଼ି ହେଇଗଲା ଆମର ମଟର ପନିର। ତ ଆପଣମାନେ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଛି। ଆଉ ନିହାତି ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଇଏ ହେଉଛି ଆମର ହେଇଯାଇଛି ବିରିୟାନୀ ରାଇସ୍, ଫ୍ରାଏ ରାଇସ୍ ଆଉ କଚୁମ୍ବର ଆଉ ମଟର ପନିର। ଆଉ wow, so beautiful, so nice, so ଯାହା ବି କହିପାରିବେ, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ନିହାତି ଘରେ ଖାଆନ୍ତୁ ଏମିତି ବିନା ପିଆଜ ରସୁଣରେ ବନେଇକି, ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ।
ଚାଲନ୍ତୁ ହଜବେଣ୍ଡକୁ ଖାଇବା ଷ୍ଟାର୍ଟ କରେଇବା। ତ କାକୁଡ଼ି ଖାଉଛନ୍ତି ଏବେ। ତାପରେ
କ'ଣ ଭଲ ଲାଗୁଛି?
इसकी खिड़की से आप भी दिखती है क्या?
सॉरी।
आप नहीं दिखाई देगी तो फिर बेस्ट व्यू कैसे होगा?
ମୁଁ ଏଡିଟ୍ କରିନି।
इस इलाके में नहीं, इधर कहीं भी चढ़ेगा तो प्रॉब्लम है।
ପନିର ଖାଉନ? ପନିର ଖାଉନ କାଇଁ? ମୁଁ ପୁରା ବସି ବସି ଖାଇଛି।
अब तेरा बदला लेने नहीं।
ହାଏ ସିଧି।
सबसे चुपका करने आया।
ହାପି ହାପି ମକର।
ହାପି ମକର।
କ'ଣ?
ହାପି ମକରମ।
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 ମକରମ ସଂକ୍ରାନ୍ତି।
ମକରମ ସଂକ୍ରାନ୍ତି।
ଆମେ ଏଇନା ଯିବା ଦେଖିବା ପାଇଁ।
ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କିଛି ଖାଇବା ଖାଇବୁ। କୋଉଠୁ ସେଟା ହେଉଛି ଆମର ମାଲପୁଆ, ଆଳୁ କଷା ସେ
ପେଟ ଖରାପ।
ମାଲପୁଆ ଖାଇବ ନା ଫୋପାଡ଼ି
ବିନା ପିଆଜ ରସୁଣରେ। ତାପରେ ଆମେ ସୁଇଟ୍ କର୍ନ ଅଲରେଡ଼ି ଖାଇସାରିଛୁ। ତ ଏମିତି ଦିନଟା ଆଜି ଏମିତି ଗଲା।
ଡଗି ନେ, ଡଗି ଦେଇଦେଲୁ ଖାଇବାକୁ। ହଁ, ଫୋପାଡ଼ି କାଠିଟା କାଇଁ ଧରୁଛୁ? ଆଉ ସିଏ ମାଲପୁଆ ଖାଇବ ବୋଧେ।
ଛୋଟିଆ ଖଣ୍ଡ ତାକୁ ସେଠି ପକଡ଼ି ଦିଟା ଖାଉନି।
ସେ ଖାଉନି।
ଖାଉନି।
ସବୁ ଖାଇବ।
ସେ ଡଗ୍ ଖାଇଦେ।
ତୁ କ'ଣ ଖାଇବୁ କହ?
ଡଗ୍।
ଡଗ୍ ଖାଇବୁ? ଛାଡ଼େ ରହ, ଆଉ ଖାଇବାକୁ ଦେବି। ନରମ ନରମ ଗୁଡ଼ା।
ଖାଇଲା, ଖାଇଲା।
ସେ କିଛି ଖାଇବନି ତାକୁ। ସେ କାଇଁ ଖାଇବ? ସେ ଆଇଁଷ ଖାଇବ।
ଜମା ଖାଉନି।
ଖାଇଦେଲା।
ଖାଇବ, ଖାଇବ।
ଦେଇଦେଲୁ ଡଗକୁ।
ନା ନା, ତାକୁ ଦେ ନା, ସେ ଡଗ୍ ଉପରେ ବସି ପଡ଼ିବ ତାପରେ ଯାଇକି।
ନା ନା।
କାଲି ଗୋଟେ ବିଲେଇକୁ ଧରି କୁଣ୍ଢେଇକି ଧଇଲା ଯେ ଆଉ ଛାଡ଼ିଲାନି ଆଉ।
ବିଲେଇ ବି ରହିଛି। ଖାଇଦେ ତାର ସବୁ।
7ଟା ବାଜିଲାଣି।
ତ ଏବେ ଦେଖନ୍ତୁ, ମୁଁ ଦୂରରୁ ଆପଣଙ୍କୁ ମନ୍ଦିର ଭୁବନେଶ୍ୱର।
ଆରେ ଏଇପଟଟା ଭିଡ଼ ହବ ବୋଧେ ଆଉ।
ଆପଣମାନେ ଦେଖିଦିଅନ୍ତୁ ଦୂରରୁ ଆଉ ଏନ୍ଜୟ
ନମ କରିଦେଲୁ ଠାକୁରଙ୍କୁ। ଏଇ ଦେଖ, ଦେଖ, ଏଇ ଦେଖ। ସେଇ ଭିତରଟା ଯାଇଥିଲେ ହେଇଥାନ୍ତା। ସିଦ୍ଧି, ହାଇ ସିଦ୍ଧି, ହାଇ କରିଦେ ସମସ୍ତି, ସମସ୍ତଙ୍କୁ ହାଇ କରିଦେ। କରିଦେ ପ୍ଲିଜ୍। ଧ୍ୟାନ କରୁଛୁ? ଗୋଟେ ପିଲା ବୁଲି ବୁଲି ଆଇଲା, ସେଥିରେ ପୁଣି କାନ୍ଦ ହଉଛି। ତୁ ବା ଖାଇଲୁ, ୟମି ଖାଇକି ଆଇଲୁ, ଶୋଇଥିଲୁ କାହିଁକି? କାହିଁ ଶୋଇଥିଲୁ କହୁନୁ? କାହିଁ ଶୋଇଥିଲୁ କାହିଁ କହୁନୁ? ତାଲା ପକେଇଦିଅ ସାଙ୍ଗେ ସାଙ୍ଗେ। ସିଦ୍ଧି ହାଉସ୍ ଯିବାନି ଆଉ, ନ୍ୟୁ ହାଉସ୍ କାଲି ଯିବା ତାହେଲେ, ହେଲା? ତୁ ଗୀତ ଗା ଆଜି, ଆମେ କାଲି ନ୍ୟୁ ହାଉସ୍ ଯିବା। ତୁ ଗୀତ ନାଚ କର, ଆମେ ନ୍ୟୁ ହାଉସ୍ ଯିବା। ଆଉ କ'ଣ କହୁଛୁ? ଗୀତ ନାଚ କରିବୁ ଟି? ହେଁ ହେଲୁ ହେଇଗଲୁ ଗେଲୁ ନାନୀ, ମୋ ଗେଲୁ ନାନୀ କାଇଁ ହେଇଲୁ? ଡଗ ଡାକିଲାଣି।
ଡଗ୍ ବାୟା ହେଇଗଲା।
ଡଗ୍ ହେଇଗଲା ବାଇଆ।
ଡଗ୍ ବାୟା ହେଇଗଲା।
ଚାଲୋ ଚା କହିଦେଲୁ ଟିକେ।
ଡଗ୍ ବାୟା ହେଇଗଲା।
ଦିଦି, ଜାଲ ଯା କରିଦେଲୁ ଟିକେ। ଦିଦି, ଜାଲ ଯା କରିଦେଲୁ। ଜାଲ ଯା କରିଦେ ଟିକେ। କରିବୁନି? ହଉ, ଓମ୍ ନମ ଶିବାୟ କରିଦେ। ଓମ୍ ନମ ଶିବାୟ କରିଦେ। ହଁ, ହାତ ଏମିତି କରିଦେ, ଏମିତି। ହଁ, ଓମ୍ ନମ। ବଡ଼ ପାଟିରେ କଣ ଶିବାୟ? ଧୀରେ ଧୀରେ ଫୁସଫୁସ ହେଲେ କିଛି ଶୁଭୁନି ବା। ବଡ଼ ପାଟିରେ କହ। ଓମ୍ ନମ ଶିବାୟ କହ। ଗୁଡ୍ ନାଇଟ୍ ସମସ୍ତେ କହିଦେ। ମୁଁ ଟ୍ୟାବ୍ ଦେଖିବି ଏଇନା କହିଦେ ସମସ୍ତେ। ଟ୍ୟାବ୍ ଦେଖିବୁନି? ହଉ, ଓମ୍ ନମ ଶିବାୟ କରିଦେ। ଓମ୍ ନମ ଶିବାୟ। ଓମ୍ ନମ ହେଲମେଟଟା କାଟିଦେ, ଏମିତି କରିକି କାଟିଦେ, ତାପରେ କାଢ଼େ। କ'ଣ ନା ମୁଁ କାଟିଦେବି, ଦେଖଉନୁ। ଆରେ ହେଲମେଟଟା କାଟିଦେବା, ଦେଖୁନୁ। କାଢ଼ିବୁନି? ହଉ, ଓମ୍ ନମ ଶିବାୟ କର। ହଉ, କାଢ଼େ ନା। ଓମ୍ ନମ, ଓମ୍ ନମ, ଓମ୍ ନମ। ଆସ ଦେଖିବ। ଛି ଲୋ, ସେ ବେଙ୍ଗ ପାଖରେ ଶୋଇ ପଇଲା। ବେଙ୍ଗ ତୋ ପାଖରେ ଶୋଇଛି, ଏଇ ଦେଖ, ତୋ ନାକରେ ପଶିଗଲାଣି। ଗଲା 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 ଗଲା